କୁ ଦୁଇଥର ହେବ ଆଡ଼ମିଶନ। ଯେକୌଣସି କଲେଜରେ ଏବେ ବର୍ଷକୁ ଦୁଇଥର ଆରମ୍ଭ ହେବ ସିଲାବସ୍। ଏଭଳି କିଛି ସୂଚନା ଦେଇଛନ୍ତି ୟୁଜିସି କର୍ତ୍ତୃପକ୍ଷ। ସେ କହିଛନ୍ତି, ଏବେ ଭାରତରେ ୟୁନିଭର୍ସିଟିଗୁଡ଼ିକ ବର୍ଷକୁ ଦୁଇଥର ଆଡ଼ମିଶନ ପ୍ରଦାନ କରିବାକୁ ଅନୁମତି ଦିଆଯିବ ବୋଲି ଆଲୋଚନା ଚାଲିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ମୁଖ୍ୟ ଜଗଦୀଶ କୁମାର ମଙ୍ଗଳବାର ଦିନ ପିଟିଆଇକୁ କହିଛନ୍ତି, ବିଦେଶୀ ଅନୁଷ୍ଠାନରେ ଆଡ଼ମିଶନ ନିୟମ ଅନୁଯାୟୀ ଏବେ ଭାରତରେ 2024-25 ଅଧିବେଶନରୁ ଜୁଲାଇ ଅଗଷ୍ଟ ଏବଂ ଜାନୁଆରୀ ଫେବୃଆରୀରେ ଆଡ଼ମିଶନ ପ୍ରଦାନ କରାଯିବ। ଏହାଛଡ଼ା ଏଥର କମ୍ପାନୀଗୁଡ଼ିକ ବର୍ଷକୁ ଦୁଇଥର ପ୍ଲେସମେଣ୍ଟ କ୍ୟାମ୍ପସ ପରିଚାଳନା ମଧ୍ୟ କରିପାରିବେ। ବର୍ଷକୁ ଦୁଇଥର ନିଯୁକ୍ତି ରୋଜଗାରର ସୁଯୋଗକୁ ବଢ଼ାଇବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି ଦ୍ୱିପାକ୍ଷିକ ଆଡ଼ମିଶନ ଭାରତର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ବିଶ୍ୱ ଶିକ୍ଷାମାନ ସହିତ ସମାନ କରିବ ବୋଲି ସେ କହିଛନ୍ତି।